ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କର OSSPI ତରଫରୁ ନୋଟିଫିକେସନ ଆସିଛି, ଯାହାକି ଆପଣମାନଙ୍କର ଫିଜିକାଲ ଡେଟ୍ ଆନାଉନ୍ସ କରୁଛି। ଆପଣଙ୍କର ଫିଜିକାଲ ଡେଟ୍ 16/2/2025ରୁ ଆରମ୍ଭ ହେଇଯିବ। ତ ଆପଣମାନେ ଏଠିକି କଣ କଣ ଡକୁମେଣ୍ଟସ ନେଇକି ଯିବେ, ଏହାର ଇନଷ୍ଟ୍ରକ୍ସନ କଣ କଣ ରହିଛି, ଏସବୁ ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ ଆମେ ଡିସ୍କସନ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା। ଏହାର ଫିଜିକାଲ ଡେଟ୍ ଆପଣମାନଙ୍କର 16/2/2025ରୁ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର କୋଉ ଦିନ କେବେ ହବ, ତା ରିଗାର୍ଡିଂ ଆପଣମାନଙ୍କର ଆଡମିଟ୍ କାର୍ଡରେ ମେନସନ ରହିବ। ଆପଣ ଆଡମିଟ୍ କାର୍ଡ ବହୁତ ଶୀଘ୍ର 2 ଦିନ ମଧ୍ୟରେ କି 2 କି 3 ଦିନ ମଧ୍ୟରେ ଆପଣମାନଙ୍କର ଆଡମିଟ୍ କାର୍ଡ ଆଭେଲେବୁଲ ହେଇଯିବ। ତ ଏଥିରେ ଆପଣମାନେ କଣ କଣ ଡକୁମେଣ୍ଟସ ନେଇକି ଯିବେ, ତ ସେ ବିଷୟରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନଙ୍କର କଣ ଦେଲା ନା, the candidates are advised to bring the certificate and documents in original along with one set of its self attested photocopies for document verification as per the list mentioned below. ଆପଣମାନଙ୍କର ଅରିଜିନାଲ ସାର୍ଟିଫିକେଟ ନେବେ, ତା ସହିତ ଗୋଟେ ସେଲ୍ଫ ଆଟେଷ୍ଟେଡ ଫଟୋ କପିଜ, ମାନେ ଜେରକ୍ସ କପି ଗୋଟେ ନେଇକି ଯିବେ। ସେଲ୍ଫ ଆଟେଷ୍ଟେଡ କଣ? ଆପଣମାନଙ୍କର ତା ତଳେ ସିଗ୍ନେଚର ରହିବ, ନିଜେ ସେଥିରେ ସିଗ୍ନେଚର କରିବେ। ତ ସେଲ୍ଫ ଆଟେଷ୍ଟେଡ ଫଟୋ କପି ଗୋଟେ ନେଇକି ଯିବେ। ମୋ ମତରେ ଆପଣମାନେ ଜେରକ୍ସ କପି ଦୁଇଟି ନେଇକି ଯାଆନ୍ତୁ, ତା ସହିତ ଗୋଟେ ସେଲ୍ଫ ଆଟେଷ୍ଟେଡ ଆଉ ଦୁଇଟି ଏକ୍ସଟ୍ରା ନେଇକି ଯାଇଥାନ୍ତୁ। ତେବେ ଦେଖନ୍ତୁ, ଆଉ କଣ କଣ ଡକୁମେଣ୍ଟସ ନେଇକି ଯିବେ। ଫାର୍ଷ୍ଟ ହେଲା downloaded copy of admission or intimation letter or admit card for certificate verification. ଆପଣମାନଙ୍କର ଯୋଉ ଆଡମିଟ୍ କାର୍ଡଟି ଆସିବ, ସେ ଆଡମିଟ୍ କାର୍ଡ ତ ନେଇକି ଯିବେ। ତା ସହିତ ନେକ୍ସଟ ହେଲା print out copy of online application form submitted by the candidate. ଆପଣମାନଙ୍କର ଆପ୍ଲାଏ କଲାବେଳେ ଯେଉଁ ଫର୍ମଟି ଆପଣମାନଙ୍କୁ ଆପ୍ଲାଏ କରିସାରିଲା ପରେ ମିଳିଥିଲା, ସେଇ ଆପ୍ଲିକେସନ ଫର୍ମକୁ ଆପଣମାନେ ନେଇକି ଯିବେ। ତାର ଜେରକ୍ସ ମଧ୍ୟ ନେବେ। ମାନେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ନେଇକି ଯିବେ, ତାର ଜେରକ୍ସ ଗୋଟେ ଲେଖେ ନେଇକି ଯିବେ ସେଲ୍ଫ ଆଟେଷ୍ଟେଡ। ତ ତାର ଫଟୋକପି ନେଇକି ଯିବେ। ଯଦି ଆପଣମାନଙ୍କ ପାଖରେ ଫର୍ମ ଆଭେଲେବୁଲ ନାହିଁ, ତ ଆପଣମାନେ କଣ କରିବେ ନା, ଆପଣମାନେ ଏହାର ହେଲ୍ପଲାଇନ ନମ୍ବର, OSPRB ର ହେଲ୍ପଲାଇନ ନମ୍ବରକୁ କଲ୍ କରିକି ଓଡ଼ିଶା ପୋଲିସର ଆପଣମାନଙ୍କର କ୍ୱେରି ଜଣାନ୍ତୁ। ତାପରେ ଦେଖିବା ନେକ୍ସଟ କଣ ଡକୁମେଣ୍ଟ ନେଇକି ଯିବେ ନା, two recent passport size coloured photograph of the same which was uploaded during the submission of application form. ଆପଣମାନେ ଆପ୍ଲିକେସନ ଫର୍ମ ଯେତେବେଳେ ଆପ୍ଲାଏ କରିଥିଲେ, ସେତେବେଳେ ଯୋଉ ପାସପୋର୍ଟ ସାଇଜ ଫଟୋଗ୍ରାଫ ଦେଇଥିଲେ, ସେଇ ଫଟୋଗ୍ରାଫରୁ ଦୁଇଟି କପି ନେଇକି ଯିବେ। ନେକ୍ସଟ ହେଲା HSC or 10th standard pass certificate in the support of education qualification and age. ଆପଣମାନଙ୍କର 10th certificate ନେଇକି ଯିବେ। ଯଦି ଆପଣଙ୍କର ଦୁଇଟି ସାର୍ଟିଫିକେଟ ଅଛି, ଗୋଟେ 10th ର ସାର୍ଟିଫିକେଟ ଆଉ ଗୋଟେ ମାର୍କସିଟ୍, ତେବେ ସେ ଦିଟାଙ୍କୁ ନେଇକି ଯିବେ। ଯଦି ଆପଣମାନଙ୍କର ଗୋଟେ ସାର୍ଟିଫିକେଟ, ସେଥିରେ ଆପଣଙ୍କର ମାର୍କସିଟ୍ ମଧ୍ୟ ରହୁଛି, ତ ତାକୁ ନେଇକି ଯିବେ ଅରିଜିନାଲ ଆଉ ଜେରକ୍ସ ୱିଥ୍ ସେଲ୍ଫ ଆଟେଷ୍ଟେଡ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଲା pass certificate of Odia language if applicable. Odia language, ଆପଣଙ୍କର ସେ 10th certificate Odia ଲାଙ୍ଗୁଏଜରେ ହିଁ କାମ କରିବ, ତ ତାର ମଧ୍ୟ ଆଉ ଗୋଟେ ଏକ୍ସଟ୍ରା କପି ନେଇକି ଯିବାକୁ ପଡିବ। ତାପରେ ନେକ୍ସଟ ହେଲା updated and valid caste certificate. ଆପଣମାନଙ୍କର ଭ୍ୟାଲିଡ କାଷ୍ଟ ସାର୍ଟିଫିକେଟ ଥିବା ଦରକାର। SC, ST, SEBC, ଆପଣମାନଙ୍କର ଭ୍ୟାଲିଡ କାଷ୍ଟ ସାର୍ଟିଫିକେଟ ଥିବା ଦରକାର। ଯଦି ଆପଣମାନଙ୍କର ପାଖରେ ଏବେ କାଷ୍ଟ ସାର୍ଟିଫିକେଟ ନାହିଁ, ତେବେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, କାରଣ 5ରୁ 7 ଦିନ ଲାଗେ ଆପ୍ଲିକେସନ, ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଆସିବାକୁ। ତ ସେଥିପାଇଁ ଆପଣମାନେ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ, ଯଦି ଆପଣମାନଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ ଆଭେଲେବୁଲ ନାହିଁ। ତାପରେ next, certificate or document in support of claiming to be ex serviceman along with undertaking. ମାନେ ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ, ତେବେ ତାର ସାର୍ଟିଫିକେଟ ନେଇକି ଯାଆନ୍ତୁ। ତାପରେ NOC ମଧ୍ୟ ଆପଣମାନଙ୍କୁ ନେଇକି ଯିବାକୁ ପଡିବ। NOC from the appropriate authority in case of ex serviceman. ଆପଣ ଏକ୍ସ ସର୍ଭିସ NOC ତ ନିହାତି ଦରକାର। ତାପରେ ଆଉ କଣ ଦେଲା? ନେକ୍ସଟ ଦେଲା sports ID card claiming as sports person. Sports person, ତେବେ ଆପଣଙ୍କର ସ୍ପୋର୍ଟସ ID card ଥିବ, ତ ତାକୁ ମଧ୍ୟ ନେଇକି ଯାଆନ୍ତୁ ସାଥିରେ। ତାପରେ next, Aadhaar card issued by government of authority with candidate's photograph therein. ଆପଣମାନଙ୍କର ସେଥିରେ ଫଟୋଗ୍ରାଫ ଥିବା ଦରକାର, ତ ସେ ଆଧାର କାର୍ଡକୁ ଆପଣମାନେ ନେଇକି ଯିବାକୁ ପଡିବ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଲା NOC in case of candidates working in government service. ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ମଧ୍ୟ କୋଉଠି ଅଛନ୍ତି, ତେବେ ଆପଣମାନଙ୍କୁ ବି NOC ଦରକାର। ସେଠି ମଧ୍ୟ NOC ନେଇକି ଯିବାକୁ ପଡିବ। ନେକ୍ସଟ ହେଲା legal documents in support of having more than one spouse. ଯଦି ଆପଣମାନଙ୍କର ମୋର ଦ୍ୟାନ୍ ୱାନ୍ ସ୍ପାଉସ୍ ଅଛି, ତ ତାର ଲିଗାଲ ଡକୁମେଣ୍ଟ ନେଇକି ଯିବାକୁ ପଡିବ। ତାପରେ ନେକ୍ସଟ ସାର୍ଟିଫିକେଟ ହେଲା NCC certificate if claiming for weightage mark. ଯଦି ଆପଣମାନଙ୍କ ପାଖରେ NCC certificate ଅଛି, ଏ ବି ସି ଯାହା ବି ଆପଣମାନଙ୍କ ପାଖରେ ଅଛି, ତାକୁ ନେଇକି ଯାଆନ୍ତୁ। ଆପଣମାନଙ୍କର ତାର ଯେତେ ମାର୍କ ଥିବ, ସେଇ ଅନୁସାରେ ଆପଣଙ୍କୁ ମାର୍କ ମିଳିବ। Next, driving licence if claiming for proficiency in driving for weightage mark if applicable. ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଅଛି ତେବେ ତାକୁ ନେଇକି ଯାଆନ୍ତୁ। ଯଦି ନ ଅଛି, କିଛି ନାହିଁ। ଯଦି ଆପଣମାନେ କ୍ଲେମ୍ କରିଛନ୍ତି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ତାକୁ ନେଇକି ଯିବେ। ତାର xerox copy, self attested, original ସବୁ ନେଇକି ଯିବେ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଲା କଣ ଡକୁମେଣ୍ଟ ଦେଇଛି ନା, candidate shortlisted as sub category under the notice LWE affected district according to the clause 1 advertisement number ଏତିକି have to produce the valid and updated domicile certificate, proof of resident in notified। ଯଦି ଆପଣ LWE affected district ରେ ଅଛନ୍ତି, ତ ତାର ରେସିଡେଣ୍ଟ ସାର୍ଟିଫିକେଟ ଦରକାର, ନହେଲେ ନାହିଁ ରେସିଡେଣ୍ଟ। ତଥାପି ଆପଣମାନଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ ବି ନେଇକି ଯାଇଥାନ୍ତୁ ସମସ୍ତେ। ଏତିକି ଏତିକି ଥିଲା ଆପଣମାନଙ୍କର ଡକୁମେଣ୍ଟସ। ମୁଁ ଭାବୁଛି ଆପଣମାନେ କଣ କଣ ଡକୁମେଣ୍ଟସ ନେଇକି ଯିବେ ଭଲ ଭାବରେ ବୁଝିପାରିଲେ। ତାର original copy with self attested ଗୋଟେ ଫଟୋ କପି ବା ଜେରକ୍ସ, ସେଲ୍ଫ ଆଟେଷ୍ଟେଡ ମାନେ ତା ତଳେ ଆପଣମାନଙ୍କର ସିଗ୍ନେଚର ରହିବା ଦରକାର। ତା ସହିତ ଆପଣମାନେ ଗୋଟେ ଏକ୍ସଟ୍ରା କପି ମଧ୍ୟ ନେଇକି ଯାଇଥାନ୍ତୁ, ଜେରକ୍ସ କପି, ଯାହାକି ଆପଣମାନଙ୍କର କାମରେ ଆସିପାରେ। ତେବେ ଆର ଏଇଟା ରହିଲା ଆପଣମାନେ କଣ କଣ ଡକୁମେଣ୍ଟ ନେବେ, ଆଉ ତାର ଇନଷ୍ଟ୍ରକ୍ସନ କଣ କଣ ଅଛି, କେମିତି କଣ ହବ, ତ ତେବେ ତାକୁ ଚାଲନ୍ତୁ ଦେଖିବା। ଏବଂ ଆପଣ ଇନଷ୍ଟ୍ରକ୍ସନ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କଣ କଣ ରହିଛି ନା, the candidates are required to report their respective venue as per the time and date fixed on their admit card to appear for physical measurement test. ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ ଯାହା ମାନେ ଆପଣମାନଙ୍କର ଯୋଉଠି ଭେନ୍ୟୁ ଅଛି, ସେଠିକି ଟାଇମ ପରଫେକ୍ଟ ଆପଣଙ୍କର ଯେତିକି ଟାଇମ ଦେଇଛି, ସେଇ ଅନୁସାରେ ଆପଣମାନେ ଯାଇକି ପହଞ୍ଚିଯିବେ। ନେକ୍ସଟ ହେଲା, the admit card is issued provisionally based on the presumption that the candidate has filled up the online application. ଆପଣଙ୍କର ଯେମିତି ଅନଲାଇନ ଆପ୍ଲିକେସନ ଫିଲ୍ କରିଥିଲେ, ସେମିତି ହିଁ ଆପଣମାନଙ୍କର ଆଡମିଟ୍ କାର୍ଡଟି ଆସିବ for correctly and that is the information given by the candidate regarding the eligibility and documents provided in the support of claiming are correct. If at any stage of recruitment it is found that the candidate given by the candidate is misleading or wrong or incorrect, the candidate will be cancelled. The candidature ଆପଣଙ୍କର cancel ହେଇଯିବ ଯଦି ଆପଣମାନେ କିଛି wrong information ଦେଇଥିବେ। ତ ସେ ସେଇଆ ହିଁ କହିଲା ଯେ ଆପଣଙ୍କର ଆଡମିଟ୍ କାର୍ଡ ଯାହା ଯାହା ଇସ୍ୟୁ ହେଇଛି, ମାନେ ଯାହା ଯାହା ଯେମିତି ଅଛି ସେମିତି ହିଁ ନେଇକି ଯିବେ। ଡକୁମେଣ୍ଟସ ଯାହା ଯାହା ଆପଣମାନେ ଦେଇଛନ୍ତି, ସେଇ ଅନୁସାରେ ନେଇକି ଯିବେ। ନେକ୍ସଟ ଥିଲା, the candidates must submit a declaration certificate for participating in PET for the post of CP or constable in battalion as per the annexure C in detailed advertisement number। ଏଇଟା କଣ? Annexure C ରେ ଆପଣମାନଙ୍କର PET test ପାଇଁ candidate must submit a declaration certificate. Annexure C ଅଛି ଆପଣମାନଙ୍କର, ସେ ଯୋଉ ଆମର ରିକ୍ରୁଟମେଣ୍ଟ ଆସିଥିଲା, ସେ annexure C ର ସେଇ ସାର୍ଟିଫିକେଟ ଟାକୁ ନେଇଯିବାକୁ ପଡିବ। ନେକ୍ସଟ ହେଲା, any candidates found unfit or disqualified will not be allowed further selection. ଏଇଟା ତ ଅବଭିୟସଲି ଯଦି ଆପଣମାନଙ୍କର କ୍ୱାଲିଫାଇ ନ କରିପାରୁଛନ୍ତି PMT test ଆଉ PET test, ତେବେ ଆପଣମାନଙ୍କର ଡିସକ୍ୱାଲିଫାଇ ହେଇଯିବେ। ତାପରେ ନେକ୍ସଟ ହେଲା, the candidates should come prepared as the PMT PET DV may take 2 days. ଆପଣଙ୍କର 2 ଦିନ ନେଇପାରେ। PMT PET ହବ ଦିନ, ତାପର ଦିନ ଡକୁମେଣ୍ଟ ଭେରିଫିକେସନ ହବ, କି ଆଗ ଡକୁମେଣ୍ଟ ଭେରିଫିକେସନ ହବ, ତାପରେ PET PMT ହବ, ତ ଏମିତି ହେଇପାରେ। ତ 2 ଡେଜ୍ ଲାଗିବ, ସେ କହିଛି। ତାପରେ ନେକ୍ସଟ ହେଲା, the decision of the battalion level selection board will be final and binding. ତ ଆପଣମାନଙ୍କର ଯାହା ବି ଡିସିସନ ନେବେ, ସେଇଟା ବାଇଣ୍ଡିଂ ମାନେ ଫାଇନାଲ ଡିସିସନ। ତ ରିକ୍ୱେଷ୍ଟ କରିପାରିବେନି ଆପଣମାନଙ୍କର ଡେଟ୍ ଚେଞ୍ଜ କରିବା ପାରିବା ପାଇଁ। ତ ସେଇ ଅନୁସାରେ ଆପଣମାନେ ଆଡମିଟ୍ କାର୍ଡ ଆସୁ ଆସୁ ଡାଉନଲୋଡ କରିକି ରଖିଦେବେ। କେବେ ଯିବେ ଆପଣଙ୍କର ସେଇ ଅନୁସାରେ ସିଡ୍ୟୁଲ କରିବେ। 2 ଦିନ ରହିବା ପାଇଁ ମଧ୍ୟ ସିଡ୍ୟୁଲ କରି ବନେଇଦେବେ ନିଜର। ତ ଏଇଟା ଥିଲା ୟାର ଇନଷ୍ଟ୍ରକ୍ସନ। ତ ଆଜିର ଭିଡିଓରେ ଏତିକି। I Hope ଆପଣମାନେ ଫିଜିକାଲ ପାଇଁ ଜବରଦସ୍ତ ପ୍ରାକ୍ଟିସ କରନ୍ତୁ ଏବଂ ଫିଜିକାଲକୁ ଏଇଥର ହିଁ କ୍ରାକ୍ କରନ୍ତୁ, ଏଇଥର ହିଁ ଜବ୍ ନିଅନ୍ତୁ। ଜୟ ଜଗନ୍ନାଥ।